ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। କିଛି କେହି ଏମାନେ କ'ଣ କମ୍ କାମ କରୁଛନ୍ତି? ଗୋଟେ ଭାଇସ୍ ଚେୟାରମ୍ୟାନ୍ ତମେ 148ଟା ଏମ୍ପି କି ରିଜେକ୍ଟ କରିସାରିଲଣି, ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। କେତେ କଷ୍ଟରେ ଗୋଟେ ପ୍ରତିନିଧି ହେଉଛି ଗୋଟେ ଏମ୍ପି, ତାକୁ ତମେ କାଢ଼ି ଦେଇଛ। ସେଇ ଭାଇସ୍ ପ୍ରେସିଡେଣ୍ଟ ଯେ ଭାଇସ୍ ଚେୟାରମ୍ୟାନ୍ ସେ ଏକା କଥା ହେବ ରାଜ୍ୟସଭା ଲୋକସଭା। ଏଗୁଡ଼ା ଠିକ୍ ହେଉନି। ଗଣତନ୍ତ୍ର ହତ୍ୟା କରାହେଉଛି, ଲୋକ ପ୍ରତିନିଧି ଅପମାନିତ କରାହେଉଛି, ନିନ୍ଦିତ କରାହେଉଛି। ଏହା ହେବା ଉଚିତ ନୁହଁ।
ରାହୁଲ ଗାନ୍ଧୀ ଯୋଉ ଭିଡ଼ିଓ କରୁଛ ସେଟା କ'ଣ ଠିକ?
ନା, ରାହୁଲ କରିଛି ବୋଲି କିଏ ଦେଖିଛି? କାହିଁ କୋଉଥିରେ ବାହାରିନି? ନାଇଁ ତ, ବାହାରିନି କୋଉଥିରେ।
ସୋସିଆଲ ମିଡ଼ିଆରେ ବହୁତ।
ଏ ନାଇଁ, ସେଗୁଡ଼ା ଖାଲି ମିଛରେ ବାହାରୁଛି, ସେଗୁଡ଼ାକ ବେକାର। ରାହୁଲ ଗାନ୍ଧୀ ଏତେ ତଳକୁ ଯିବନି। ଏ ଗ୍ରେଡ୍ ଲୋକ ସି ଗ୍ରେଡ୍କୁ ଯିବ ସେ। ସେଭଳିଆ ରାହୁଲ ଗାନ୍ଧୀଙ୍କର ଚରିତ୍ର ନୁହଁ। ଏଗୁଡ଼ାକ ଭୁଷୁଡ଼ି ପଡ଼ିଲାଣି। ଏଗୁଡ଼ାକ ଇଆଡ଼ୁ ସିଆଡ଼ୁ କାମ ମାଟି ଦେଇକି ସିମେଣ୍ଟ ଦେଇ କରିଥିଲେ, ଭୁଷୁଡ଼ି ପଡ଼ିଲାଣି ବହୁ ଜାଗାରେ ଆଶ୍ରୟସ୍ଥଳୀ। ଆମ ଏରିଆରେ ପ୍ରାୟ 10-12ଟା ଭୁଷୁଡ଼ି ପଡ଼ିଥିଲା, ଆମେ ତାକୁ ମରାମତି କରିସାରିଲୁଣି ଫ୍ୟୁଚର୍ ପାଇଁ। ତେଣୁ ଯେଉଁ ଅଞ୍ଚଳରେ ବାତ୍ୟାସ୍ଥଳୀ ସବୁ ହେଇଛି, ଝଡ଼ି ପଡ଼ିଲାଣି, ଭାଙ୍ଗି ପଡ଼ିଲାଣି, ୱିକ୍ ହେଇଗଲାଣି, ସେ ଜାଗାରେ ସଂଶୋଧନ କରିକି ତୁରନ୍ତ ମରାମତି କରି ତାକୁ ଠିକ୍ କରିଦେବା ଦରକାର। ଫ୍ୟୁଚରରେ ସେ ଏସବୁ କାମ ଦେବ।